ପ୍ରେସ୍ ପ୍ରଫୁଲ୍ଲ ଜାଣିଥିବେ। ସେତେବେଳେ ଯେଉଁ ଟ୍ରାନ୍ସଲେସନ୍ ଥିଲା, ସେ ନୋବେଲ ପ୍ରାଇଜ୍ ୱିନିଂ ଅଥରମାନେ ସବୁ ଟ୍ରାନ୍ସଲେସନ୍ କରୁଥିଲେ। ଡକ୍ଟର ଜିଭାଗୋ ହେଲା, ଚାର୍ଲସ ହିଲାରୀ ସେଣ୍ଟ ଆଲବର୍ଟ କାମୁ, ଏସବୁ। ତାଙ୍କ ପାଖରେ ମୁଁ କଟକରେ ଥିଲାବେଳେ 5-6 ଘଣ୍ଟା, 7 ଘଣ୍ଟା ଲେଖାଏଁ ବସୁଥିଲି। And it is he who gave us an idea about the literature that is not seen to us, Latin American literature, Neruda, Lorca, ଏସବୁ। ସୋ ଆମେ we are very much influenced ଯେ ସଂଗ୍ରାମ ବାବୁ ଆମେ ମିଶିକି ଗୋଟେ ମ୍ୟାଗାଜିନ୍ ତିଆରି କରିଥିଲୁ, ନିଶାନ୍ତ ବୋଲି ଗୋଟେ ମ୍ୟାଗାଜିନ୍ କରିଥିଲୁ। ସେଥିରେ ପିଓରଲି ଟ୍ରାନ୍ସଲେସନ୍ ଏବଂ ସେଇ ଇସ୍ୟୁ ଗୋଟେ ଗୋଟେ ଇସ୍ୟୁ ଗୋଟେ ଗୋଟେ ଲାଙ୍ଗୁଏଜ୍ ଉପରେ ଥାଏ। ଧରନ୍ତୁ ଆଫ୍ରିକାନ୍ ଇସ୍ୟୁ ଗୋଟେ ହେଲା, ଚାଇନିଜ୍ ଇସ୍ୟୁ ହେଲା, ଜାପାନିଜ୍ ଇସ୍ୟୁ ହେଲା, ଏମିତି ସବୁ କରୁଥିଲୁ। ଆଣ୍ଡ ଆମେ ସାଙ୍ଗ ହେଇକି କାମ କରୁଛୁ। And he is a very good, ସେ ତାଙ୍କର କଲେଜରେ ସେ ଲିଟରାରୀ ଇଏରେ ସେ he was champion of literary ତାଙ୍କର। ସୋ ସେ is a very good poet, is a very good feature writer also, is a very good editor. So ଆଜି ତାଙ୍କର ବହିଟା ଯେଉଁ ପଥ ନ୍ତର ବାହାରିଲା, ସେ great pleasure for all of ତାରିଖ ସିକ୍ସ ପୋଏଟ୍ରି କଲେକ୍ସନ୍। ସେ ଇଂଲିଶରେ ଲେଖିଛନ୍ତି, ଏଇଟା ଓଡ଼ିଆରେ ସେ ଲେଖିଛନ୍ତି, ଅନୁବାଦ ବି ବହୁତ କରିଛନ୍ତି। ତେଣୁ ଯେ ସେ ଅନୁବାଦ ଉପରେ ସେ ତ ପୁରସ୍କାର ବି ପାଇଛନ୍ତି, ଆପଣ ଜାଣିଥିବେ। ଅନୁବାଦ ଉପରେ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। So it's great pleasure on our part today to be present in that meeting.
ଗୋଟେ ବିଲେଇ ଚିତ୍ର ଥିଲା, ଏବର ଯେଉଁ ବର୍ଣ୍ଣବୋଧ ବାହାର କରିଛନ୍ତି, ଗୋଟେ ହରିଣ ଚିତ୍ର ଅଛି। ତା ଉପରେ ମଧ୍ୟ ବିତର୍କ ଆବଶ୍ୟକତା ଅଛି, କାରଣ
ଦେଖନ୍ତୁ, ଭାଷା ପାଇଁ ଆମର ଯେଉଁ ଉଦ୍ୟମଟା ସେତେବେଳେ ଯେମିତି କରିଥିଲେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ତାପରେ ଗୋପୀନାଥ ନନ୍ଦ ଶର୍ମା, ସେତେବେଳେ ସେମାନେ ଯେଉଁ ପରିଶ୍ରମ କରୁଥିଲେ, ବର୍ତ୍ତମାନ କିଛି ନାହିଁ। ଆଉ ଗୋଟେ ଆମର ମେଥଡ଼ିକାଲ ଡିକ୍ସନାରୀ ଆମର ବି ନାହିଁ। କାହିଁକି ନା ଲେକ୍ସିକୋଗ୍ରାଫି ହେଉଛି ଗୋଟେ ସବଜେକ୍ଟ, ଗୋଟେ ଲାଙ୍ଗୁଏଜକୁ ଷ୍ଟ୍ରେଙ୍ଗଦେନ୍ କରେ, ମଜବୁତ କରେ ଲେକ୍ସିକୋଗ୍ରାଫି। ଯେଉଁଟା କରୁଥିଲେ ଏମାନେ ସବୁ ସେତେବେଳେ ବୁଲି ବୁଲିକି ଗାଁରୁ ସବୁ ଶବ୍ଦ ସଂଗ୍ରହ କରୁଥିଲେ, ପ୍ରହରାଜ କରୁଥିଲେ, ନନ୍ଦ ଶର୍ମା କରୁଥିଲେ। ବର୍ତ୍ତମାନ ସେଟା କିଛି ନାହିଁ। We don't have a reference dictionary in Odia. ଲେକ୍ସିକୋଗ୍ରାଫିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଯଦି ଲାଙ୍ଗୁଏଜଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହିଁବୁ, କେଉଁଠି କେଉଁଠି କେଉଁ ଭାଷା, ଆପଣ ଯେଉଁଟା କହିଲେ ସମ୍ବଲପୁରରେ ସେଇ କେମିତି ଭାଷା, ଯେମିତି ଆମର ବାହାରିଛି ପୁରୀ ବୋଲି, ଇଏ ବୋଲି ସବୁ ବାହାରିଛି, ସବୁ ବିଭିନ୍ନ ଲାଙ୍ଗୁଏଜକୁ ଏକତ୍ର କରିକିରି ସବୁବେଳେ ଡିକ୍ସନାରୀଟା flow like, dictionary must flow like river. ତାଙ୍କର ସେମାନେ 24 ଘଣ୍ଟା କାମ କରୁଛନ୍ତି, ୱେବଷ୍ଟର, କ୍ୟାମ୍ବ୍ରିଜ୍, ଏମାନେ ସବୁ। ଆମର ଡିକ୍ସନାରୀ ବି କାହିଁ ଷ୍ଟ୍ରଙ୍ଗ ନାହିଁ? ସମସ୍ତେ ସାହିତ୍ୟ କରୁଛନ୍ତି, କିନ୍ତୁ ଭାଷା ଉପରେ ଆମର ଗୁରୁତ୍ୱ କାହିଁ?
ସରକାର ପରେ ସରକାର ବଦଳି ଚାଲିଛି। ଅସ୍ମିତାକୁ ଶବ୍ଦକୁ ବ୍ୟବହାର କରିକି ସରକାରମାନେ ଆସୁଛନ୍ତି ଏବଂ ଯାଉଛନ୍ତି, ଗୋଟେ ପ୍ରୋସେସ୍। ଜଣେ ଓଡ଼ିଆ ହିସାବରେ ଆପଣଙ୍କର ସରକାରଙ୍କୁ କ'ଣ ନିବେଦନ ରହିବ, କ'ଣ ଚେଞ୍ଜ ହେବା ଦରକାର?
ଦେଖନ୍ତୁ, ସାହିତ୍ୟ ଏତେ ମଜବୁତ ଯେ ସାହିତ୍ୟ ସରକାରଙ୍କ ପଛରେ ଗୋଡ଼େଇବା ଉଚିତ ନୁହେଁ। ଗୁଣ୍ଟର ଗ୍ରାସି ଜର୍ମାନ ରାଇଟର ଅଛନ୍ତି, ସେ ତାର ଦୁଇ ଚାରି ପଦରେ ସରକାର ବି ଏପଟ ସେପଟ ହେଇଯାଇପାରେ। ସରକାରଙ୍କ ଲିମିଟେସନ୍ ଅଛି। କିନ୍ତୁ ଆମର ମେନ୍ ଗୁରୁତ୍ୱଟା ରହୁଛି ଟିଚରମାନଙ୍କ ଉପରେ, ଲିଟରେଚରମାନଙ୍କ ଉପରେ। ଧରନ୍ତୁ ଟିଚର୍ସ ମାନେ ଆମର ଭେଟ ହେଉଛି କେତେବେଳେ କେମିତି, କିନ୍ତୁ ଟିଚର ମାନେ ପ୍ରତିଦିନ 100, 150, 200 ପିଲାଙ୍କ ସାଙ୍ଗେ ଇଣ୍ଟରାକ୍ଟ କରୁଛନ୍ତି। ସୋ ମେନ୍ ଦାୟିତ୍ୱଟା ସେମାନଙ୍କ ଉପରେ ରହିଲା, ସେମାନେ କେମିତି ପିଲାମାନଙ୍କୁ କେମିତି କରୁଛନ୍ତି। ଯେମିତି ଆଗରୁ ଆମ ସମୟରେ ଥିଲା, ଗୋଟେ ଷ୍ଟାଞ୍ଜା ପାଇଁ ସେମାନେ ଦୁଇ ତିନିଟା ପିରିୟଡ଼ ନେଇଯାଉଥିଲେ। ଏବେ ସେଗୁଡ଼ା ସବୁ ନାହିଁ, ଜଷ୍ଟ ସାରିଦିଅ। ଓଡ଼ିଆ ପାଇଁ ବର୍ତ୍ତମାନ ମିଳୁନି, ଓଡ଼ିଆ ଦୟାକରି ରଖାହେଉଛି। କାରଣ ଓଡ଼ିଆ କ'ଣ ଏମିତି ହେଇଯାଇଛି? ଆମର ପରିଚୟ, ଆମର ଆଇଡେଣ୍ଟିଟି ହେଉଛି ଆମର ଅତୀତରେ, ସେଇଟାକୁ ଆମେ ବାହାର କରିବାକୁ ପଡ଼ିବ। ଆମର ଯଦି ଓଡ଼ିଶା ଚାରିଆଡ଼େ ନୋନ୍, ତାହେଲେ ସେ ଓଡ଼ିଶୀ ଡାନ୍ସ ପାଇଁ ନୋନ୍, ଆମର ଆର୍ଟ, ସ୍କଲଚର୍ ଏସବୁ ପାଇଁ ନୋନ୍। ଆମେ ନୂଆ କ'ଣ କରୁଛୁ? ଯେଉଁଟା ଆମର ହେଇଛି ଲିଟରେଚର୍, କ୍ଲାସିକାଲ୍ ଲିଟରେଚର୍ ସବୁ ହେଇଛି, ସେଇଟା ହେଉଛି ଆମର ସବୁଠୁ ବଡ଼ ପରିଚୟ। ଆଉ ୟା ଭିତରେ ବି ବହୁତ ହେଇଛି କାମ, କିନ୍ତୁ ଆହୁରି ବହୁତ କାମ ହେବା ଦରକାର ବି। ସେଇଟା ଟିକେ ଇଣ୍ଡିଭିଜୁଆଲ୍ ଏଫର୍ଟ ନେବା ଦରକାର। କାରଣ ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ, ଯେମିତି ବଙ୍ଗଳାରେ ଟାଗୋର, ଶରତଚନ୍ଦ୍ର ଚାଟାର୍ଜୀ, ବଙ୍କିମଚନ୍ଦ୍ର ପରେ ଯେଉଁ ତିନି ଜଣ ଗୋଟେ ସେପ୍ ଦେଲେ, ରୂପ ଦେଲେ ତାଙ୍କ ଲିଟରେଚର୍କୁ, ସେମାନେ ହେଲେ ବିଷ୍ଣୁ ଦେ, ନରେନ୍ଦ୍ରନାଥ ଚକ୍ରବର୍ତ୍ତୀ, ଜୀବନାନନ୍ଦ ଦାସ। କେତେ ବିରାଟ ସେମାନେ ନେଇଗଲେ, କେଉଁ ହାଇଟ୍କୁ ନେଇଗଲେ ସେମାନେ ତାଙ୍କର ଲିଟରେଚର୍କୁ। କିନ୍ତୁ ଆମର ସେଠି ହେଉନି, ସେଟା ହେଉଛି ପ୍ରୋବ୍ଲେମ୍।
ଓଡ଼ିଶାର ପାଠକମାନଙ୍କୁ ଆଜିର ଦିନରେ ସରସ୍ୱତୀ ପୂଜା ଆପଣଙ୍କର କ'ଣ ମୁଖ୍ୟ ମେସେଜ ରହିବ?
ଓଡ଼ିଶାର ଓଡ଼ିଶାର ପାଠକମାନଙ୍କୁ ମୁଁ ଗୋଟେ କଥା କହିବି। ମୁଁ ଯେତେବେଳେ ଯାଉଛି ବିଭିନ୍ନ ଜାଗା, ଏକ୍ଜିବିସନ୍ ହେଲା, ମିଟିଂ ହେଲା, ମୁଁ ସେଠି ପିଲାମାନଙ୍କୁ ମିଟ୍ କରୁଛି। ମୁଁ ବି ସେଠି ଟେଷ୍ଟ କରୁଛି ଯେ କେଉଁମାନେ ସିରିୟସଲି ଇଣ୍ଟରେଷ୍ଟେଡ଼ ଲିଟରେଚର୍ ପାଇଁ। ଏବଂ ମୁଁ କେବେ କହିବିନି ଯେ ଓଡ଼ିଆ ସାହିତ୍ୟଟା ଆମର ଏମିତି ହେଇଯାଇଛି ଯେ ଆଉ ସୁଧୁରି ପାରିବନି। I am very hopeful and ଏବେ ବି। ଏବଂ ମୁଁ ତୁମର ଆମର ଯେଉଁ ଲାଇବ୍ରେରୀ ଯେଉଁ ଇ ବୁକ୍ ଅଛି, ମୁଁ ସେଠି ସେ ପିଲାମାନଙ୍କୁ ପଠାଉଛି ଯେ ୱିଦାଉଟ୍ ଏନି ଅବ୍ଲିଗେସନ୍ ତୁମେ ନିଜେ ପଢ଼, ଅନ୍ୟମାନଙ୍କୁ ପଢ଼, ସେଣ୍ଟର ଅଫ୍ ଲିଟରେଚର୍ ତିଆରି କର। ମୁଁ ଆଦୌ ମାନିବାକୁ ପ୍ରସ୍ତୁତ ନୁହେଁ ଯେ ଆମର ଲିଟରେଚର୍ ସରିଯାଇଛି। ଓଲ୍ଡରମ୍ୟାନ୍ କହୁଛନ୍ତି ଜର୍ମାନର, ତାପରେ ଆମେ କାମ ହେଇନି। ଆଚ୍ଛା, ଏମାନେ ଇଣ୍ଡିଭିଜୁଆଲ୍ ତ କରିପାରିବନି, କାରଣ ପଇସା ଲାଗିବ, ଖର୍ଚ୍ଚ ହେବ, ପରିଶ୍ରମ ପଡ଼ିବ, ଏସବୁ ହେବ। ତା ପାଇଁ ସଂସ୍ଥାମାନେ ଆଗେଇ ଆସିବା ଦରକାର। ପ୍ରତି ଜାଗାରେ ବିନାଶ୍ରୟ ନ ବର୍ତ୍ତନ୍ତେ କବିତା ବନିତା ଲତା। ରାଜାଶ୍ରୟ ତ ଇମ୍ପୋର୍ଟାଣ୍ଟ, କିନ୍ତୁ ରାଜାଙ୍କର ଯେଉଁ ଅନୁଷ୍ଠାନ ସବୁ ଅଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସବୁ, ସେଗୁଡ଼ାକୁ ବେଶୀ ଆମର ଆଶା କରିବା କଥା ନୁହେଁ।
ସାହିତ୍ୟ ଏକାଡେମୀ ବର୍ତ୍ତମାନ ତୁଟିଗଲା, ଏ ସଂଗ୍ରାମ ଥିଲେ ଉପସଭାପତି। ଏତେ ଦିନ ହେଇଗଲା, ଗୋଟେ ସାହିତ୍ୟ ଏକାଡେମୀ ନୂଆ କି ତିଆରି ହେଲାନି। ବଟ୍ ଆମେ ଇଣ୍ଡିଭିଜୁଆଲ୍ ଏଫର୍ଟରେ we must try to reach out youngsters, ଯେଉଁଟା ମୁଁ କରୁଛି। We must reach out youngsters, we must provide them books ଏବଂ I am getting good response. ସେଇଟା ହେଉଛି ବହୁତ ବଡ଼ ଜିନିଷ।
Thank you, sir.
ଧନ୍ୟବାଦ।